ଷଷ୍ଠ ଶ୍ରେଣୀ ଇତିହାସ ସପ୍ତମ ଅଧ୍ୟାୟ, ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ। ସୁମିତ ତା ବାପାଙ୍କ ସହିତ ଦିଲ୍ଲୀ ବୁଲିବାକୁ ଯାଇଥିଲା। ସେହି ସମୟରେ ଲାଲକିଲ୍ଲାରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଦେଖିବାର ସେ ସୁଯୋଗ ପାଇଲା। ଆମ ସୈନ୍ୟବାହିନୀର ଯବାନମାନେ ପ୍ୟାରେଡ଼ରେ ମାର୍ଚ୍ଚ କରି ଯାଉଥିବାର ସେ ଦେଖିଲା। ତାପରେ ଯବାନମାନଙ୍କ ବିଷୟରେ ଜାଣିବା ପାଇଁ ସୁମିତ ଆଗ୍ରହ ପ୍ରକାଶ କଲା। ତେଣୁ ସେ ବାପାଙ୍କୁ ପଚାରିଲା, ସୈନ୍ୟମାନେ କି କାର୍ଯ୍ୟ କରନ୍ତି? ବାପା ତାକୁ ବୁଝାଇଲେ ଯେ ସେମାନେ ଆମ ଦେଶକୁ ବୈଦେଶିକ ଆକ୍ରମଣରୁ ରକ୍ଷା କରିଥାନ୍ତି। ଆମ ଦେଶ ଉପରେ ଅତି ପ୍ରାଚୀନ କାଳରୁ ଆକ୍ରମଣ ହୋଇ ଆସୁଅଛି। ସୁମିତ ସେହି ପ୍ରାଚୀନ କାଳର ଆକ୍ରମଣକାରୀଙ୍କ ବିଷୟରେ ଜାଣିବାକୁ ଚାହିଁବାରୁ ବାପା ଯାହା କହିଲେ ତାହା ଏବେ ଆମେ ଶୁଣିବା। ପୂର୍ବେ ଭାରତକୁ ସୁନାର ଦେଶ କୁହାଯାଉଥିଲା, କାରଣ ଆମ ଭାରତରେ ବିପୁଳ ଧନ ସମ୍ପତ୍ତି ଥିଲା। ହୀରା, ନୀଳା, ମୋତି, ମାଣିକ୍ୟ, ସୁନା ବହୁତ ପରିମାଣରେ ଥିଲା। ଏହି ଧନ ସମ୍ପତ୍ତି ପାଇବା ପାଇଁ ଏବଂ ନିଜର ସାମ୍ରାଜ୍ୟକୁ ବିସ୍ତାର କରିବା ଉଦ୍ଦେଶ୍ୟରେ କେତେକ ବୈଦେଶିକ ଶକ୍ତି ଭାରତକୁ ଆକ୍ରମଣ କରିଥିଲେ। ତ ଆମେ ଜାଣିବା ପ୍ରଥମେ ପାରସିକ ଆକ୍ରମଣ ବା ପାରସ୍ୟମାନେ କିପରି ଭାରତକୁ ଆକ୍ରମଣ କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରଥମ ଭାଗରେ ମଧ୍ୟ ଏସିଆର ପାରସ୍ୟ ବା ବର୍ତ୍ତମାନର ଇରାନକୁ ସେତେବେଳେ ପାରସ୍ୟ କୁହାଯାଉଥିଲା। ତ ସେହି ପାରସ୍ୟର ଏକ ବିଶାଳ ସାମ୍ରାଜ୍ୟ ସେଠାରେ ଗଢ଼ି ଉଠିଥିଲା। ଏହି ଦେଶ ଆକାମେନିଡ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ୍ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ ବା ସେ ପ୍ରଥମ କ୍ଷମତାଶାଳୀ ଶାସନକର୍ତ୍ତା ଥିଲେ। ସେ ଧନ ଲୋଭରେ, ଭାରତର ଧନ ଲୋଭରେ ଆକର୍ଷିତ ହୋଇ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ କଲେ। ସେହି ସମୟରେ ଭାରତରେ କୌଣସି ଶକ୍ତିଶାଳୀ ଶାସକ ସେଠାରେ ନଥିଲେ। ତେଣୁ ଡେରାୟସ୍ ସେଠାରେ ଥିବା ପଞ୍ଜାବ, ସିନ୍ଧୁ ଓ ସିନ୍ଧୁ ନଦୀର ପଶ୍ଚିମ ଅଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପାରସ୍ୟ ଅଧିକୃତ ଭାରତୀୟ ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଓ ଜନବହୁଳ ଥିଲା, କାରଣ ସେଠାରେ ସିନ୍ଧୁ ନଦୀ ଯାଇଥିଲା, ତେଣୁ ସେଠିକାର ମାଟି ଉର୍ବର ଥିଲା। ପାରସ୍ୟର ରାଜାମାନେ ଏହି ଅଞ୍ଚଳରୁ ପ୍ରଚୁର କର ଆଦାୟ କରୁଥିଲେ। ଆଲେକ୍ଜାଣ୍ଡାର ପାରସ୍ୟ ଆକ୍ରମଣ ଯେତେବେଳେ କଲେ, ସେ ପର୍ଯ୍ୟନ୍ତ, ଅର୍ଥାତ୍ ଆଲେକ୍ଜାଣ୍ଡାର ପାରସ୍ୟ ଆକ୍ରମଣ ନ କରିବା ପର୍ଯ୍ୟନ୍ତ ଏହି ଅଞ୍ଚଳ ପାରସ୍ୟ ରାଜାମାନଙ୍କ ଅଧୀନରେ ଥିଲା। ଡେରାୟସ୍ଙ୍କ ପରେ ରାଜା ଜେରକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତି ଦେଇ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ପାରସିକ ଆକ୍ରମଣର ପ୍ରଭାବ। ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ଥିଲା। ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳଭାଗରେ ଓ ସ୍ଥଳପଥରେ ବୃଦ୍ଧି ପାଇଥିଲା। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ପାରସ୍ୟମାନଙ୍କର ପ୍ରଭାବ ଅଧିକ ଥିଲା। ପାରସ୍ୟବାସୀମାନଙ୍କ ଠାରୁ ଭାରତୀୟମାନେ ଏକ ନୂତନ ଲିପି ଶିଖିଥିଲେ, ଯାହାର ନାମ ଥିଲା ଖରୋଷ୍ଠୀ। ଏହି ଲିପିରେ ଅକ୍ଷରଗୁଡ଼ିକ ଡାହାଣରୁ ବାମ ପାର୍ଶ୍ୱକୁ ଲେଖାଯାଉଥିଲା। ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକଙ୍କର କେତେକ ଶିଳାଲିପି ଏହି ଖରୋଷ୍ଠୀ ଲିପିରେ ଲେଖାଯାଇଅଛି। ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତମ୍ଭମାନଙ୍କରେ ପାରସ୍ୟ ସଭ୍ୟତାର ପ୍ରଭାବ ପଡ଼ିଥିବାର ଦେଖାଯାଏ। ଅଶୋକଙ୍କ ଅନୁଶାସନ ଗୁଡ଼ିକରେ ପାରସିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ଅନୁମାନ କରାଯାଏ ଯେ ପାରସ୍ୟବାସୀଙ୍କ ଠାରୁ ଭାରତର ବିପୁଳ ଧନ ସମ୍ପତ୍ତି ବିଷୟରେ ସୂଚନା ପାଇ ଗ୍ରୀକମାନେ ଭାରତ ଆକ୍ରମଣ କରିଥିଲେ। ଗ୍ରୀକ୍ ଆକ୍ରମଣ। ଆଲେକ୍ଜାଣ୍ଡାର ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସର ମାସିଡୋନିଆ ନାମକ ଏକ ଛୋଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଫିଲିପ ମାସିଡୋନିଆ ରାଜ୍ୟର ରାଜା ଥିଲେ। ବାଲ୍ୟକାଳରେ ଆଲେକ୍ଜାଣ୍ଡାର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ।
ପିତା ଫିଲିପ୍ସଙ୍କ ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବାର ଅଳ୍ପ ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର ଓ ଆଫଗାନିସ୍ତାନ ସବୁ ଅଞ୍ଚଳ ଜୟ କରିଥିଲେ। ତାଙ୍କର ବୀରତ୍ୱ ଓ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟୀ ବୀର କୁହାଯାଏ। ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ସେ ଦେଖିଥିଲେ। ଖ୍ରୀଷ୍ଟପୂର୍ବ 334 ମସିହାରେ ନିଜର 40,000 ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡାର ଏସିଆ ମାଇନର ଆକ୍ରମଣ କଲେ। ଏଠାରୁ ପାରସ୍ୟ ଅଭିମୁଖେ ଅଗ୍ରସର ହୋଇ ପାରସ୍ୟର ସମ୍ରାଟ ସେତେବେଳେ ଥିଲେ ତୃତୀୟ ଡେରାୟସ୍, ସେ ତୃତୀୟ ଡେରାୟସ୍କୁ ପରାସ୍ତ କରିଥିଲେ। ଆଲେକ୍ଜାଣ୍ଡାର ସିରିଆ ଓ ମିଶରକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟମାନଙ୍କର ଅଧୀନରୁ ମିଶରକୁ ମୁକ୍ତ କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ନାମକ ଏକ ନଗର ସେ ସ୍ଥାପନ କରିଥିଲେ। ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡାର ଭାରତ ଅଭିମୁଖେ ତାଙ୍କର ଯୁଦ୍ଧ ଅଭିଯାନ ଆରମ୍ଭ କଲେ। ସେ ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କଲେ ଏବଂ ଉତ୍ତର ପଶ୍ଚିମାଞ୍ଚଳର ସୀମାନ୍ତ ପ୍ରଦେଶଗୁଡ଼ିକୁ ଆକ୍ରମଣ କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଗାନ୍ଧାର, କାମ୍ବୋଜ ଏପରି ଅନେକ ଛୋଟ ଛୋଟ ରାଜ୍ୟ ଗଠିତ ହୋଇଥିଲା। ଏହି ରାଜ୍ୟମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ପରସ୍ପର ସହିତ କଳହରେ ଲିପ୍ତ ରହୁଥିଲେ। ସିନ୍ଧୁ ଓ ବିତସ୍ତା ନଦୀ ମଧ୍ୟରେ ଥିବା ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା। ଏହି ନଦୀର ଅପର ପାର୍ଶ୍ୱରେ ଗୋଟିଏ ରାଜ୍ୟରେ ପୌରବ ବଂଶ ରାଜତ୍ୱ କରୁଥିଲେ। ଏହି ରାଜ୍ୟର ନାମ କିମ୍ବା ରାଜଧାନୀ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତର ଉତ୍ତର ପଶ୍ଚିମରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ କେତେକ ରାଜ୍ୟ ଆଲେକ୍ଜାଣ୍ଡାରଙ୍କର ବଶତା ସ୍ୱୀକାର କରିଥିଲେ। ତକ୍ଷଶିଳାର ରାଜା ଅମ୍ବି ସେ ମଧ୍ୟ ଆଲେକ୍ଜାଣ୍ଡାରଙ୍କୁ ପ୍ରତିରୋଧ କରିପାରିନଥିଲେ ଏବଂ ଆତ୍ମସମର୍ପଣ କରିଥିଲେ। ପୌରବ ରାଜ୍ୟର ରାଜା ପୁରୁ ସେ କିନ୍ତୁ ଆଲେକ୍ଜାଣ୍ଡାରଙ୍କ ଗତିପଥରେ ପ୍ରତିବନ୍ଧକ ହୋଇଥିଲେ। ସେ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଫଳରେ ପୁରୁଙ୍କ ସୈନ୍ୟ ଓ ଆଲେକ୍ଜାଣ୍ଡାରଙ୍କ ସୈନ୍ୟ ତାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା, ଯାହାକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ଆଲେକ୍ଜାଣ୍ଡାର ବିଜୟୀ ହେଲେ। ଗୁରୁତର ଭାବରେ ଆହତ ହୋଇ ମଧ୍ୟ ପୁରୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଏବଂ ଶେଷରେ ବନ୍ଦୀ ହେଲେ। ପୁରୁଙ୍କୁ ବନ୍ଦୀ କରି ଆଲେକ୍ଜାଣ୍ଡାରଙ୍କ ସାମ୍ନାକୁ ନିଆଗଲା। ସେତେବେଳେ ଆଲେକ୍ଜାଣ୍ଡାର ପ୍ରଶ୍ନ କଲେ ଯେ ତାଙ୍କଠାରୁ ସେ କିଭଳି ବ୍ୟବହାର ଆଶା କରନ୍ତି। ନିର୍ଭୀକ ଭାବରେ ପୁରୁ ଉତ୍ତର ଦେଇଥିଲେ ଯେ ଜଣେ ରାଜା ପ୍ରତି ଅନ୍ୟ ଜଣେ ରାଜାର ବ୍ୟବହାର ଯେପରି, ସେଇଭଳି ବ୍ୟବହାର ସେ ଆଶା କରନ୍ତି। ଏଭଳି ଜଣେ ଭାରତୀୟ ରାଜାଙ୍କର ସାହସ ଓ ବୀରତ୍ୱ ଆଲେକ୍ଜାଣ୍ଡାରଙ୍କ ହୃଦୟକୁ ଜୟ କରିଥିଲା। ସେ କେବଳ ତାଙ୍କର ଜୀବନ ରକ୍ଷା କରିନଥିଲେ, ତାଙ୍କୁ ସସମ୍ମାନର ସହିତ ତାଙ୍କର ରାଜ୍ୟ ମଧ୍ୟ ଫେରାଇ ଦେଇଥିଲେ। ସେଠାରୁ ଆଲେକ୍ଜାଣ୍ଡାର ପୂର୍ବ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ରାଜ୍ୟ ଜୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଯୁଦ୍ଧରେ କ୍ଳାନ୍ତ ହୋଇଥିବା ସୈନିକମାନେ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଏହାଛଡ଼ା ସେ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ଗ୍ରୀକ୍ ସୈନ୍ୟମାନେ ସାହସ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଲେକ୍ଜାଣ୍ଡାର ତାଙ୍କର ପୃଥିବୀ ଜୟର ଆଶା ପରିତ୍ୟାଗ କରି ସ୍ୱଦେଶକୁ ଫେରିଗଲେ। ସେ ସ୍ୱଦେଶ ଫେରିବା ବାଟରେ ବାବିଲୋନଠାରେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ଖ୍ରୀଷ୍ଟପୂର୍ବ 323 ମସିହାରେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତ ଏହା ଥିଲା ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ। ଧନ୍ୟବାଦ।